ଯେ ବିଏମସିର ଯୋଉ ମ୍ୟାଣ୍ଡେଟ୍ ଅଛି, ଯେହେତୁ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ବିଏମସି ଯୋଉ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱ ଅନୁସାରେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ କରେ। ହୋଲ୍ଡିଂ ଟ୍ୟାକ୍ସରେ ଆପଣଙ୍କର ତାର ଯୋଉ ହୋଲ୍ଡିଂ ଟ୍ୟାକ୍ସ ରୁଲ୍ ଅନୁସାରେ ଯୋଉ ଦାୟିତ୍ୱ, ସେଥିରେ ହେଉଛି ମିନିମମ୍ ସିଭିକ୍ ଡିମାଣ୍ଡ ଯୋଉ ଅଛି, ଯେମିତିକି ଲାଇଟିଂ, ଆପଣଙ୍କର ରୋଡ୍ସ, ଡ୍ରେନେଜ ଏବଂ ତା ସହିତ ୱେଷ୍ଟ ମ୍ୟାନେଜମେଣ୍ଟ ବି ଅଛି। ୱେଷ୍ଟ ମ୍ୟାନେଜମେଣ୍ଟ ଅର୍ଥ ଆପଣଙ୍କର ଅଳିଆ ଉଠେଇବା, ଅଳିଆକୁ ପ୍ରପରଲି ମ୍ୟାନେଜ କରିବା ଏବଂ ସେ ମ୍ୟାନେଜ ତା ଦେହରୁ ଯାହା ଖର୍ଚ୍ଚ ହେବ, ସେସବୁ ସେ ହୋଲ୍ଡିଂ ଟ୍ୟାକ୍ସରେ ଇନକ୍ଲୁଡ ଅଲରେଡ଼ି ଅଛି। କିନ୍ତୁ ଦେଖିବେ, ସଡନଲି ଯେତେବେଳେ ଗୋଟେ ୟୁଜର ଫି କଲେକ୍ସନ କରିବାକୁ ସେମାନେ ଡିମାଣ୍ଡ କଲେ ଏବଂ 2016 ମସିହାରେ Confederation of Senior Citizen Association Bhubaneswar ଯାଇଥିଲେ ଏବଂ ହାଇକୋର୍ଟରୁ 2017ରେ ଗୋଟେ ଷ୍ଟେ ଆଣିଥିଲେ ଯେ ୱିଦାଉଟ୍ କୋର୍ଟ ଅର୍ଡର ସେମାନେ କଲେକ୍ସନ କରିପାରିବେ ନାହିଁ। କିନ୍ତୁ ଗୋଟେ ଚଞ୍ଚକତା କରି ଗୋଟେ ମାନେ ଭୁଲ ଗୋଟେ ନିଷ୍ପତ୍ତି ନେଇକି ବିଏମସି କ'ଣ କଲେ ନା, 2018 ମସିହାରେ ଗୋଟେ ବାଇଲ ତିଆରି କଲେ, ଯୋଉ ଅନୁସାରେ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଗୋଟେ ୟୁଜର ଫି କଲେକ୍ସନ କରିବାକୁ ସେମାନେ ଗୋଟେ ଆକ୍ଟ ରୁଲଟେ ତିଆରି କଲେ। ରୁଲ ତିଆରି କଲା ଫଳରେ ତାଙ୍କର ଗୋଟେ ରୁଲ ମାନେ ଗୋଟେ ବାଇଲଟେ କଲେ ତାଙ୍କର ବିଏମସିର। ସେ କ'ଣ କଲେ, ଯେହେତୁ ପୁରୁଣା ସରକାରଙ୍କ ଉପରେ ପ୍ରେସର ବିଲ୍ଡଅପ୍ ହେଇଥିଲା, ସେ କଲେକ୍ସନ କରେଇ ଦେଉନଥିଲେ। ସଡନଲି ଦେଖିବେ, ଏଇ ଯୋଉ 6 ମାସ 8 ମାସ ହେଲାଣି, ଭୁବନେଶ୍ୱରରେ ଗ୍ରାଜୁଆଲି କ'ଣ କରିଛନ୍ତି, କିଛି ଜାଗାରେ ୟୁଜର ଫି କଲେକ୍ସନ ଆରମ୍ଭ କରିଛନ୍ତି। ସେଇ ଯୋଉ ଲ ବଳରେ ଆପଣ 12 ମାସର ବ୍ୟାକ୍ ଡେଟ୍ରେ କଲେକ୍ସନ ହେଉଛି, ଯୋଉଟାକି ଆପଣ ଦେଖିବେ ବହୁ ଜାଗାରେ ବାପୁଜୀ ନଗର ପରି ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ, ବଡ଼ ବଡ଼ ଯୋଉ ଟାଉନସିପ୍ ଅଛି ଭୁବନେଶ୍ୱରରେ, ତାକୁ ଯୋଉମାନେ ଦେଇନାହାନ୍ତି ତାଙ୍କ ଉପରେ 1,40,000, 1,50,000 ଟଙ୍କା 12 ମାସର ସହିତ ଫାଇନ୍ କରିଛନ୍ତି ଏବଂ ଅଳିଆ ନ ଉଠେଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଟା ସବୁଠୁ ଗୁରୁତର କଥା, ଯୋଉଟା ତାଙ୍କର ଏଟା ଭାୟୋଲେସନ, ହ୍ୟୁମାନ ରାଇଟ୍ସ ଭାୟୋଲେସନ। ଆମେ ଏଥିପାଇଁ ଆଜି ଆଗେଇ ଆସିଛୁ। ଭୁବନେଶ୍ୱର ଉନ୍ନୟନ ପରିଷଦ ଏଥିପାଇଁ ଆଗେଇ ଆସିଛି, ଯେହେତୁ ଆମେ ସୈନିକ ସ୍କୁଲ ଅଳିଆ ଗଦା ଉପରେ ଆପଣ ଜାଣିଛନ୍ତି, ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛୁ ଏବଂ ସେ ଆନ୍ଦୋଳନରେ ଆମେ ବିଏମସିର ଭୁଲକୁ ଧରିଛୁ। ସେଥିପାଇଁ ଯୋଉ ଇଲିଗାଲ ୟୁଜର ଫିସ୍ଟା ଆଦାୟ ହେଉଛି, ତାକୁ ଆମେ ଯେତେବେଳେ ତର୍ଜମା କଲୁ, ସେଥିପାଇଁ ଆଜି ଗୋଟେ କନସଲଟେସନ ହେଇଛି, ଆଲୋଚନା ଚକ୍ର ହେଉଛି। ତାପରେ ବହୁତ ଜୋରରେ ସେମାନେ ଯେହେତୁ ଯାହା ଦେଖୁଛନ୍ତି ଆପଣମାନେ, ସମସ୍ତଙ୍କ ରିଆକ୍ସନ ଅଛି। ଭୁବନେଶ୍ୱରର ସବୁ କଲୋନୀରୁ ଆସିଛନ୍ତି। ପାଖାପାଖି ଆମର ଯେତିକି 554ଟି କଲୋନୀକି ଆମେ ନିମନ୍ତ୍ରଣ କରିଥିଲୁ, ପ୍ରାୟତଃ 50% ଆଜି ଆସିଛନ୍ତି। ବହୁତ ଲୋକ ଆସିପାରିନାହାନ୍ତି, କିନ୍ତୁ ସମସ୍ତଙ୍କର ସହଯୋଗ ଅଛି ଯେ ଯାହା କରାଯିବ ସମସ୍ତେ ସହଯୋଗ କରିବେ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ବିଏମସି କି ଆଜି ଅନୁରୋଧ କରୁଛୁ ଆଉ ୱାର୍ଣ୍ଣିଂ ବି ଦଉଛୁ, ତାପରେ ଆଲୋଚନା କରି ଯଦି ସମାଧାନ କରୁ, ନହେଲେ ଏ ଭୟାବହ ପରିସ୍ଥିତି ସୃଷ୍ଟି ହେବ ଭୁବନେଶ୍ୱରରେ।